ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କଇଁଛପଦା ଗ୍ରାମ ସଭାଘରେ ଅନୁଗୁଳ ଜିଲ୍ଲା ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଏବଂ ଅଖିଳ ଭାରତୀୟ ଦନ୍ତ ଚିକିତ୍ସକ ସଂଘ ଓ ଆୟୁର୍ବେଦ ଚିକିତ୍ସକଙ୍କ ଦ୍ୱାରା ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ବରିଷ୍ଠ ଉପସଭାପତି ଶରତ ଚନ୍ଦ୍ର ମିଶ୍ର ଏବଂ ବାମଟିକିରା ଉନ୍ନୟନ ପରିଷଦର ସଭାପତି ସନ୍ତୋଷ କୁମାର ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଅନୁଗୁଳର ସୁନାମଧନ୍ୟ ଦନ୍ତ ଚିକିତ୍ସକ ଶଶାଙ୍କ ଶେଖର ସାହୁ, ଜନ୍ କୁଜୁର, ଆଶିଷ ରାଉତ ଏବଂ ଆୟୁର୍ବେଦିକ ଡାକ୍ତର ଦୀପକ କୁମାର ସାହୁ ଉପସ୍ଥିତ ହୋଇ ପାଖାପାଖି 500 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ। ମେଗା ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆଇନଜୀବୀ ଅର୍ଜୁନ କୁମାର ମୁଦୁଲି। ବରିଷ୍ଠ ପ୍ରାଧ୍ୟାପକ ବିଭୂତିଭୂଷଣ ମହାପାତ୍ର, ଅଶୋକ କୁମାର ଜେନା, ପ୍ରଶାନ୍ତ କୁମାର ରଥ, ଅରବିନ୍ଦ ସାହୁ, ବେନଜିର ଷଡ଼ଙ୍ଗୀ, କୃତିବାସ ଭୂତିଆ, ରୀତାଞ୍ଜଳି ନନ୍ଦ, ଜିତେନ୍ଦ୍ର କୁମାର ବିଶ୍ୱାଳ, ସୁବିନୟ ମହାପାତ୍ର, ଲଲାଟେନ୍ଦୁ ମହାରଣା, ତପନ କୁମାର ନାୟକ, ସରୋଜ କୁମାର ସାମଲ, ସତ୍ୟନାରାୟଣ ସାହୁ, ଅଭିଜିତ ସାହୁ, କୃଷ୍ଣଚନ୍ଦ୍ର ବେହେରା, ପିଙ୍କୁ ସାହୁ, ଚନ୍ଦ୍ରଶେଖର ସାହୁ ଏବଂ ରାଜୀବ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.